ନମସ୍କାର, ମୁଁ ସନେତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ। ଆଜି ଆମ ସହର ଆମ ଖବର କ୍ରମରେ ଯିବା ବାରିପଦା ପୌର ପରିଷଦ। ବାରିପଦା ପୌର ପରିଷଦ ରାଜ୍ୟର ଅନ୍ୟତମ ପ୍ରାଚୀନ ପୌର ପରିଷଦ। ପରିଷଦ ଗଠନ ହେବାକୁ 100 ବର୍ଷରୁ ଅଧିକ ସମୟ ହେଲାଣି। ରାଜତନ୍ତ୍ର ସମୟରୁ ଏଯାବତ୍ ବାରିପଦା ପୌର ପରିଷଦ କେତେ ସମୃଦ୍ଧ ହୋଇଛି ଆଉ କ'ଣ ସବୁ ରହିଛି ପ୍ରମୁଖ ଚ୍ୟାଲେଞ୍ଜ, ତାର ଛାନଭିନ କରିଥିଲା ଆମ କ୍ୟାମେରା ଟିମ୍। ଆମ ସହର ଆମ ଖବରରେ ଆଜି ଦେଖିବା ବାରିପଦା ପୌର ପରିଷଦ। 1905 ମସିହାରେ ପ୍ରତିଷ୍ଠା ହୋଇଥିଲା ବାରିପଦା ପୌର ପରିଷଦ। ମୋଟ 28ଟି ୱାର୍ଡ ରହିଥିବା ବେଳେ ଏହାର ଜନସଂଖ୍ୟା 1,16,849। ରାଜତନ୍ତ୍ର ସମୟରେ ଗଠିତ ଏହି ପରିଷଦ ପ୍ରଥମେ ରାଜଦରବାରର ଏକ ପ୍ରକୋଷ୍ଠରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 1917 ମସିହାରେ ବାରିପଦା ପୌର ପରିଷଦ ନିଜସ୍ୱ କାର୍ଯ୍ୟାଳୟକୁ ସ୍ଥାନାନ୍ତର ହୋଇଥିଲା। ଗଡ଼ଜାତ ମିଶ୍ରଣ ପୂର୍ବରୁ ଏହା ମୟୂରଭଞ୍ଜ ରେଗୁଲେସନ ଆକ୍ଟ ପ୍ରକାରେ କାର୍ଯ୍ୟ କରିଥିବା ବେଳେ ଗଡ଼ଜାତ ମିଶ୍ରଣ ପରେ ବିହାର ଓଡ଼ିଶା ମିଶ୍ରଣ ଆକ୍ଟ ଏବଂ 1950 ମସିହାରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଆଣ୍ଡ ରୁଲ୍ସରେ ପରିଚାଳିତ। ରାଜତନ୍ତ୍ର ସମୟରେ ବାରିପଦା ରାଜସ୍ୱ ମୌଜାର 2 ବର୍ଗ କିଲୋମିଟର ଓ 8ଟି ୱାର୍ଡକୁ ନେଇ ଚାଲିଥିଲା ବାରିପଦା ପୌର ପରିଷଦ। 1955 ମସିହାରେ ଆଉ କିଛି ରାଜସ୍ୱ ମୌଜାକୁ ନେଇ ୱାର୍ଡ ସଂଖ୍ୟା 15ରେ ପହଞ୍ଚିଥିଲା। 1972 ମସିହାରେ ଏଥିରେ ଆଉ 3ଟି ୱାର୍ଡ ଯୋଡ଼ି ହୋଇ ହୋଇଥିଲା 18। ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ଜରିଆରେ 2003 ମସିହାରେ ବାରିପଦା ପୌର ପରିଷଦର ୱାର୍ଡ ସଂଖ୍ୟା 25 ହେଲା। 2009 ମସିହାରେ ୱାର୍ଡ ସଂଖ୍ୟା ପହଞ୍ଚିଲା 28ରେ। ଚଳିତ ବର୍ଷ ଆଉ 4ଟି ୱାର୍ଡ ବୃଦ୍ଧି କରିବା ପାଇଁ ଜିଲ୍ଲା ପ୍ରଶାସନ ନଗର ଉନ୍ନୟନ ବିଭାଗକୁ ପ୍ରସ୍ତାବ ଦେଇଛି।
ବାରିପଦା ସହରରେ ଯେଉଁ ପୌର ପରିଷଦ, ତାହା ତାର 100 ବର୍ଷ ପୂର୍ତ୍ତି ଅନେକ ଦିନ ତଳୁ ହେଇଯାଇଛି। ଏଥିରୁ ଜଣାଯାଏ ଯେ ଏହା ଏକ ଶତାୟୁ ଅନୁଷ୍ଠାନ ଏବଂ ଏହା 1905 ସାଲରେ ପ୍ରଥମ କରି ବାରିପଦାଠାରେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ଏବଂ କନଜରଭେସନ୍ ଡିପାର୍ଟମେଣ୍ଟ ବୋଲି ପ୍ରଥମେ ଏକ ଶାଖା କାମ କରୁଥିଲା ଦରବାରରେ ବା ପ୍ୟାଲେସରୁ। ତାହାର ଦାୟିତ୍ୱ ଥିଲା ସଫାଇ କରିବା ଏବଂ ସାନିଟେସନ୍ ତାର ଦାୟିତ୍ୱ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମହାରାଜା ଶ୍ରୀରାମଚନ୍ଦ୍ର ଯେତେବେଳେ ଚିନ୍ତା କଲେ ଯେ ବ୍ରିଟିଶ ସରକାରଙ୍କର ଯେଉଁ ମ୍ୟୁନିସିପାଲିଟି ଆକ୍ଟ, ସେଇ ଅଧିନିୟମରେ ସେଇ ଭାବରେ ଏକ ମ୍ୟୁନିସିପାଲିଟି ସ୍ଥାପନା କରିବା ପାଇଁ ସେ ପ୍ରଥମ କରିକି ତାକୁ ସ୍ଥାପନ କରିଥିଲେ ବାରିପଦା ମ୍ୟୁନିସିପାଲିଟି ଏବଂ ସେଥିରେ 15 ଜଣ ମେମ୍ବର ଥିଲେ। ତନ୍ମଧ୍ୟରୁ 6 ଜଣ ଥିଲେ ରାଜାଙ୍କ ଦ୍ୱାରା ତାଙ୍କର କର୍ମଚାରୀ ଏବଂ 9 ଜଣ ମନୋନୀତ ସଭ୍ୟ ଥିଲେ।
ଗଡ଼ଜାତ ମିଶ୍ରଣ ପୂର୍ବରୁ ପୌରାଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀ ରାଜଦରବାର ଚୟନ କରୁଥିଲା। 1905 ମସିହାରେ ହରିଶ୍ଚନ୍ଦ୍ର ଭଞ୍ଜଦେଓଙ୍କୁ ମନୋନୀତ କରିଥିଲା ରାଜପରିବାର। ଉପାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। 1948 ମସିହା ସାଧାରଣ ନିର୍ବାଚନରେ ଦେଶର ପ୍ରତିନିଧିମୂଳକ ସରକାର ଉପରେ ଜନସାଧାରଣଙ୍କ ଆସ୍ଥା ବିଶ୍ୱାସକୁ ଉପଲବ୍ଧି କରି ମୟୂରଭଞ୍ଜ ରାଜା ପୌରାଧ୍ୟକ୍ଷ ପଦବୀ ପାଇଁ ଚୟନ ପରିବର୍ତ୍ତେ ନିର୍ବାଚନ କରିବା ପାଇଁ ସ୍ଥିର କରିଥିଲେ। ଫଳରେ ସେହି ବର୍ଷ ବାରିପଦା ପୌର ପରିଷଦର ପ୍ରଥମ ନିର୍ବାଚିତ ପୌରାଧ୍ୟକ୍ଷ ହୋଇଥିଲେ ତ୍ରିଲୋଚନ ଦାସ। ଆଉ ସେବେଠାରୁ ନିୟମିତ ନିର୍ବାଚନ ଜରିଆରେ ପରିଷଦ ଗଠନ ହେଉଛି। 41ତମ ପୌରାଧ୍ୟକ୍ଷ ତଥା ପ୍ରଥମ ମହିଳା ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ ବବିତା ଦାସ। ପରିଷଦରେ ନିର୍ବାଚନ ଆରମ୍ଭ ହେବା ପରଠାରୁ ସର୍ବାଧିକ ସମୟ କଂଗ୍ରେସ ଦଳ ପରିଷଦ ଗଠନ କରିଥିବା ବେଳେ ଗତ 2ଟି ନିର୍ବାଚନରେ ଶାସକ ବିଜୁ ଜନତା ଦଳ ଗଠନ କରିଥିଲା ପରିଷଦ। ପୌର ପରିଷଦର ଉନ୍ନୟନମୂଳକ କାର୍ଯ୍ୟ ଦେଖିଲେ ସେଥିରେ ମୟୂରଭଞ୍ଜ ରାଜପରିବାରର ଅବଦାନ ସ୍ପଷ୍ଟ ବାରି ହୋଇପଡ଼େ। ବଡ଼ ବଡ଼ ଜଳାଶୟଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ ଭଳି ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ରାଜପରିବାର ବାରିପଦାକୁ ପୌରାଞ୍ଚଳ କରିବା ପାଇଁ ଆଗଭର ହୋଇଥିଲେ। ଆଉ ଏ ପରିଷଦର ବିକାଶ ରାଜତନ୍ତ୍ର ସମୟରୁ ହିଁ ତ୍ୱରାନ୍ୱିତ ହୋଇଛି।
ଇତିହାସରେ ଯଦି ଆପଣ ଦେଖିବେ, ବାରିପଦା ମ୍ୟୁନିସିପାଲିଟିର ପ୍ରଧାନ କର୍ତ୍ତବ୍ୟ ଥିଲା ଉଦ୍ୟାନକୁ ଉଦ୍ୟାନ କରିବା, ଉଦ୍ୟାନର ସୌନ୍ଦର୍ଯ୍ୟକରଣ, ସାନିଟେସନ୍ ବା ସଫେଇ, ନାଳ ନର୍ଦ୍ଦମା ସଫା ଏବଂ ସେଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବାରିପଦା ସହରରେ ଆଲୁଅ ଜଳୁଥିଲା ଏବଂ କିରାସିନ ଲ୍ୟାମ୍ପ ସବୁ ସହରର ବିଭିନ୍ନ ଜାଗାରେ ଜଳୁଥିଲା। ତାହା ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଥିଲା ଏବଂ ଯେଉଁ ପଇସା ମ୍ୟୁନିସିପାଲିଟି ଖର୍ଚ୍ଚ କରୁଥିଲା, ସେ ପଇସାରୁ ଟ୍ୟାକ୍ସ ମାଧ୍ୟମରେ ତାକୁ ନେଉଥିଲେ ଏବଂ ଯେଉଁ ଟ୍ୟାକ୍ସ ତାର ଟୋଟାଲ ବଜେଟରୁ କମ୍ ହେଉଥିଲା, ତାକୁ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ତାଙ୍କ ରାଜକୋଷରୁ ଦେଉଥିଲେ ଏବଂ ବାରିପଦା ସହର ଏକ ସୁନ୍ଦର ଏବଂ ସ୍ୱସ୍ଥ ସହର ଥିଲା ସେତେବେଳେ।
ପରିଷଦ ଗଠନ ହେବାର 100 ବର୍ଷରୁ ଅଧିକ ସମୟ ବିତି ସାରିଛି। ଏହାରି ଭିତରେ ପ୍ରଗତି ତ୍ୱରାନ୍ୱିତ ହୋଇଥିବା ବେଳେ ସମସ୍ୟାର ପରିମାଣ ମଧ୍ୟ ଯଥେଷ୍ଟ ବଢ଼ିଛି। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ପରିଷଦ ଅଞ୍ଚଳରେ ବିଭିନ୍ନ ସମସ୍ୟା ବୃଦ୍ଧି ପାଇଛି। ବିଶେଷ କରି ପାନୀୟ ଜଳ ସମସ୍ୟା ଏକ ପ୍ରମୁଖ ସମସ୍ୟା ଭାବେ ଠିଆ ହୋଇଛି। ସମସ୍ୟା ସମାଧାନ ପାଇଁ ଜମ୍ଭୀରା ଜଳଯୋଗାଣ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ଏବେ ଏହାର କାମ ଶେଷ ପର୍ଯ୍ୟାୟରେ। ଖୁବ୍ ଶୀଘ୍ର ଅଞ୍ଚଳବାସୀଙ୍କ ଜଳକଷ୍ଟ ଦୂର ହେବ ବୋଲି ଆଶା କରାଯାଉଛି। ସରକାରଙ୍କ ବିଭିନ୍ନ ଯୋଜନାରେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ରାସ୍ତାଘାଟ ନିର୍ମାଣ, ଆଲୋକୀକରଣ ଓ ପରିମଳକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ପାର୍କ। ତାରି ଭିତରେ ଜୁବଲି ପାର୍କ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି। 2 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ଉତ୍ତର ଓଡ଼ିଶାର ଏହି ସର୍ବବୃହତ୍ ପାର୍କ। ଅନ୍ୟାନ୍ୟ ସମସ୍ୟା ଭିତରେ ଏବେ ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ ସମସ୍ୟା ସମାଧାନ ହୋଇପାରିନାହିଁ। ଦୀର୍ଘ ଦିନ ଧରି ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ପାଇଁ ଦାବି ହୋଇଆସୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଡ଼ିବନ୍ଧ ନିର୍ମାଣ ପାଇଁ ଘୋଷଣା କରିସାରିଛନ୍ତି। ଶୀଘ୍ର ଏ ସମସ୍ୟାର ମଧ୍ୟ ସମାଧାନ ଆଶା କରାଯାଉଛି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବାରିପଦା ଆଗରେ ରହିଛି।
ବାରିପଦା ପୌର ପରିଷଦ ବିକାଶ ତ କିଛି ହେଇଛି କହିବା ପାଇଁ ପଡ଼ିବ, କାରଣ ପ୍ରୋସେସିଂ ଯେତେବେଳେ 100 ବର୍ଷର ଉର୍ଦ୍ଧ୍ୱର ମ୍ୟୁନିସିପାଲିଟି ବିକାଶ ହେଇଛି, କିନ୍ତୁ ବିକାଶ ଯେଉଁ ଅନୁସାରେ ହେବା କଥା ଜନ ବିସ୍ଫୋରଣ ଲାଗି ତାର ଲୋକଲୋଚନକୁ ଆସିପାରୁନାହିଁ। ଆମର ସବୁଠୁ ବଡ଼ ସମସ୍ୟା 1975 ମସିହା ପାଖରୁ ପାଣି ସମସ୍ୟା, ଯେଉଁ ପାଣି ସମସ୍ୟାଟା ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲା ନାହିଁ। ସେଥିଲାଗି ପାଣିର କ୍ୱାଲିଟି ଏବଂ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହିଁ ଦାୟୀ। ପାଣି ସମସ୍ୟାଟା ବର୍ତ୍ତମାନ ବେଶୀ ସମସ୍ୟା ଅଛି। ତତ୍ସହିତ 5000 ଲୋକଙ୍କୁ ନେଇକରି ଯେଉଁ ମ୍ୟୁନିସିପାଲିଟି ଗଠନ ହେଇଥିଲା, ବର୍ତ୍ତମାନ 1,40,000 ଲୋକ ଅଧିକା ହେଲେଣି, କିନ୍ତୁ ସେଇ ଅନୁସାରେ ରାସ୍ତା ଯେତିକି ଓସାର ହେବା କଥା ହେଇପାରିନାହିଁ, ବରଂ ରାସ୍ତା ଯେତିକି ଓସାର ଥିଲା ଆଗରୁ ତାହା ଭାରି ସଙ୍କୁଚନ ହେଇଯାଇଛି। ତା ସହିତ ସରକାରଙ୍କର ଯେଉଁ ନୂତନ ନିଯୁକ୍ତି ବନ୍ଦ କରିଛନ୍ତି ଏବଂ ଯେ ରିଟାୟାରମେଣ୍ଟ ପରେ ଯେଉଁ ନିଯୁକ୍ତି ହେବା କଥା ହେଇପାରୁନାହିଁ, ସେ ଲାଗି ସଫେଇ କାମ ବାଧାପ୍ରାପ୍ତ ହେଉଛି। ସେଇଟା ମାନିବା ପାଇଁ ପଡ଼ିବ, କାହିଁକିନା ମ୍ୟୁନିସିପାଲିଟିର ପ୍ରାଇମେରୀ କାମ ହେଉଛି ସଫେଇ, ପାଣି, ଆଲୋକ ଲୋକଙ୍କୁ ଦେବା ଏବଂ ସୁନ୍ଦର ରାସ୍ତା ଦେବା।
2003ରୁ 2008 ଯାଏଁ ମୁଁ ବାରିପଦାର ନଗରପାଳ ଥିଲି। ସେତେବେଳେ ବାରିପଦା ସହରର ଗୋଟେ ପ୍ରମୁଖ ସମସ୍ୟା ଥିଲା ପାନୀୟ ଜଳ ସମସ୍ୟା ଥିଲା ଏବଂ ତତ୍ସହିତ ଆମେ କବରଖାନା ପୋଲ ଏଇଟା ଗୋଟେ ସମସ୍ୟା ଥିଲା। କାରଣ ବାରିପଦା ସହରରୁ ତକତପୁର, ତୁଳସୀ ଚଉରା, ସୁନଗଡ଼ିଆ ଅନ୍ୟାନ୍ୟ ଅଞ୍ଚଳକୁ ଗୋଟେ ସଂଯୋଗର ଗୋଟିଏ ମାତ୍ର ଇଏ ଥିଲା କବରଖାନା ପୋଲ। ସେଇଟା ସେତେବେଳେ ଆମେ ନିଜେ ନିଜସ୍ୱ ଉଦ୍ୟମରେ ତଥା ସେତେବେଳର ଅନ୍ୟାନ୍ୟ ସରକାରୀ ସହଯୋଗରେ ଆମେ ସେଟାକୁ ପୂରଣ କରିଥିଲୁ। ପାନୀୟ ଜଳ ପାଇଁ ଆମେ ସହରର ବିଭିନ୍ନ ଜାଗାରେ ଆମେ ବୋରିଂ ପଏଣ୍ଟ କରିକି ସବୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିଲୁ। ତତ୍ସହିତ ସବୁଠୁ ବଡ଼ କଥା କରିଥିଲୁ, ପାଖାପାଖି 300ରୁ 400 ବେକାର ଯୁବକ ଯୁବତୀମାନଙ୍କୁ ବାରିପଦା ସହରର ବିଭିନ୍ନ ଜାଗାରେ ଦୋକାନ ଘର କରିକି ଆମେ ତାଙ୍କୁ ଥଇଥାନ କରିଥିଲୁ। ଏବଂ ଆମ ସମୟରେ ମଧ୍ୟ ସେହି ସମୟରେ ଯେଉଁ ISDP ଯୋଜନା ଯେଉଁ ଚାଲିଥିଲା, UIDSMT ଯୋଜନା ଯେଉଁ ଚାଲିଥିଲା, ସେଇ ଯୋଜନା ଅନ୍ତର୍ଗତ ଆପଣଙ୍କର ଜମ୍ଭୀରାରୁ ପାନୀୟ ଜଳ ଯୋଗାଣର ପାଇଁ ଆମେ ସେତେବେଳେ ମଞ୍ଜୁର କରାହେଇଥିଲୁ। ବଡ଼ ଖୁସିର କଥା, ବର୍ତ୍ତମାନ ତାର କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ସେଟା ଯେତେ ଶୀଘ୍ର ବାରିପଦା ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ସେତେ ସୁବିଧା ହେବ।
ଆମେ ଲୋକଙ୍କ ସହିତ ପୁରା 5 ବର୍ଷରେ ଜଡ଼ିତ ଅଛୁ, ଏକଥା ଲୋକମାନେ ଜାଣିଛନ୍ତି, ସମସ୍ତଙ୍କୁ ଜଣାଅଛି। ଆମେ ଅନେକ କାର୍ଯ୍ୟ କରିଛୁ। ସେ ଭିତରେ ଆପଣମାନେ ଜାଣିଥିବେ ଉତ୍ତର ଓଡ଼ିଶାର ବଡ଼ ପାର୍କ ଆମେ କରିଛୁ।
ଏବଂ ବିଭିନ୍ନ ପାର୍କ ହେଇଛି ବାରିପଦା ସହରରେ, 2, 3, 4ଟି ପାର୍କ ଆମେ ନୂଆ କରିଛୁ, ବହୁତ ଅନେକ ଟଙ୍କାରେ କରିଛୁ। ଏବଂ ପାର୍କ ଜାଗାରେ ଆମେ ଯେଉଁ ପୁରୁଣା ପୋଖରୀ ସବୁ ଥିଲା, ସେ ପୁରୁଣା ପୋଖରୀ କିଛି ପୁନରୁଦ୍ଧାର ହେଇଛି, ଆଉ କିଛି ପୁନରୁଦ୍ଧାର ହେବ, ଟଙ୍କା ଆସିଗଲାଣି। ଦ୍ୱିତୀୟ, ତୃତୀୟ ହେଲା ଆମେ ଶକ୍ତିଶାଳୀ ଭାବେ ଆମର ଅନେକ କାଉନସିଲର ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ଆମର ସବୁଠୁ ମୂଳ ଲକ୍ଷ୍ୟ ହେଲା ବାରିପଦା ସହରରେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ଡ୍ରେନ୍କୁ ହାତ ମରାହେଇଛି ଏବଂ ରାସ୍ତାଘାଟ ଆମେ ସମ୍ପୂର୍ଣ୍ଣ ଭାବେ ଅନେକ ତିଆରି କରିଛୁ। ଏବଂ କଡ଼କ ଫଣ୍ଡକ ଲାଗିଯାଇଥିଲା ବୋଲି ଅନେକ କାର୍ଯ୍ୟ ହେଇନି, କଡ଼କ ଫଣ୍ଡକ ସରିଗଲାଣି, କାମ ଆରମ୍ଭ ହେଇଯାଇଛି ସବୁଆଡ଼େ ସହରରେ।
ଅନ୍ୟ ସହର ଅପେକ୍ଷା ବହୁତ ଭଲ ପରିସ୍ଥିତି ବାରିପଦା ସହରର ରାସ୍ତାଘାଟ। ଆଉ ଗୋଟେ ମୁଖ୍ୟତଃ ସମସ୍ୟା ଅଛି ଡ୍ରେନେଜ୍। ଡ୍ରେନେଜ୍ ସମସ୍ୟା ଆମେ ତ ଅନୁଭବ କରୁଛୁ, ସର୍ବୋପରି କଟକ ଭୁବନେଶ୍ୱର ଅପେକ୍ଷା ବାରିପଦାର ଡ୍ରେନେଜ୍ ସମସ୍ୟା ବହୁତ ଭଲ। ଯାହା ନାଳ ନର୍ଦ୍ଦମା ମଧ୍ୟ ପୋତି ଯାଇଛି, ଖରାଦିନରେ ତାକୁ ଅଗ୍ରାଧିକାର ଭିତ୍ତିରେ ବର୍ତ୍ତମାନ ମଧ୍ୟ ସଫାଇ ଚାଲିଛି। ଆମମାନଙ୍କର ବୋର୍ଡ଼ ନଥିଲେ ବି ଆମେମାନେ କିଛି କାଉନସିଲର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆସିକି ଅଫିସ ସହ ଯୋଗାଯୋଗ କରିକି, ନିର୍ବାହୀ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କରିକି ତାର ମଧ୍ୟ କେମିତି ଡ୍ରେନେଜ୍ ଗୁଡ଼ିକ ପୁନରୁଦ୍ଧାର ହେବ, ତାର ସଫାସୁତୁରା ହେବ ବର୍ଷା ଆଗରୁ, ତାର ମଧ୍ୟ କାମ ଚାଲୁଅଛି।
ସମସ୍ୟା ରହିଛି, କାଉନସିଲ ବୋର୍ଡ଼ ହେଲେ ଅଳିଆ ଆବର୍ଜନା ଟିକେ ଉଠିବ, ସେଇଗୁଡ଼ାକ ଟିକେ ସମସ୍ୟା ସମାଧାନ ରହୁଛି, ଅଳିଆ ଆବର୍ଜନା ଉଠି ପାରୁନି। ଆଉ ନହେଲେ ଏ ଯେଉଁ ଛୋଟ ମୋଟ କାମ ସେଗୁଡ଼ା ସୁବିଧା ଭାବରେ ହେଇପାରୁଛି, କିଛି ଅସୁବିଧା ନାହିଁ। ଆଉ ନୂଆ କାମ କିଛି ହେଇପାରୁନି, ତେଣୁ ମ୍ୟୁନିସିପାଲିଟି ବୋର୍ଡ଼ ହେଲେ ନୂଆ କାମ ସବୁ ହେଇପାରିବ। ଆଉ
28ଟା ୱାର୍ଡ଼ରୁ 22ଟା ୱାର୍ଡ଼ରେ ବିଜୁ ଜନତା ଦଳର କାଉନସିଲର ନିର୍ବାଚିତ ହେଇକି ଆସିଥିଲେ। ମୁଁ ଏକାକୀ ମାନେ ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚିତ ହେଇଥିଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଜମ୍ଭୀରା ପାଣି ଜଳ ଟିକେ ମିଳିଲା ନାହିଁ। ମାନେ ବାରିପଦା ସହରର ମୁଖ୍ୟ ସମସ୍ୟା ପିଇବା ପାଣି, ଲୋକମାନେ ପାଣି ପାଇଁ ହାହାକାର। ଏତେ ପୁରାତନ ପୌର ପରିଷଦ ବାରିପଦା ସହର ଆଜି କିନ୍ତୁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ ଭାବରେ ନାହିଁ, କେଉଁଠି ଲାଇଟ୍ ଫ୍ୟୁଜ୍ ହେଇଗଲେ ବି ଜଳୁନି ଠିକ୍ ସମୟରେ। ଆଜି ଗୋଟେ ଲାଇଟ୍ ଖରାପ ହେଇଯିବ, ଆଉ ଗୋଟେ ଲାଇଟ୍ ଲାଗିବା ପାଇଁ ମାସ 2 ମାସ 3 ମାସ ଚାଲିଛି। ଏତେ ଅବହେଳାରେ ଚାଲିଛି ବାରିପଦା ପୌର ପରିଷଦ, ମାନେ ଆଉ ସେଇଟା କହିବାର ନାହିଁ।
ବାରିପଦା ପୌରାଞ୍ଚଳର ବିଭିନ୍ନ ସୁବିଧା ଅସୁବିଧା କଥା ଦେଖୁଥିଲେ। ଏବେ ଏକ ବିରତି ନେଇଯିବା। ବିରତି ପରେ ପରିଷଦର ପୂର୍ବ ନିର୍ବାଚନ କିଭଳି ଥିଲା, କିଏ କେତେ ଆସନ ପାଇଥିଲେ ଜାଣିବା, ଆଉ ତା ସହିତ ଆଉ କିଛି ସମସ୍ୟା ଉପରେ ମଧ୍ୟ ନଜର ପକାଇବା। ବିରତି ପରେ ସ୍ୱାଗତ। ବିରତି ପୂର୍ବରୁ ଦେଖୁଥିଲେ ବାରିପଦା ପୌର ପରିଷଦର ବିଭିନ୍ନ ସମସ୍ୟା। ବର୍ତ୍ତମାନ ଚାଲନ୍ତୁ ଦେଖିବା ପୂର୍ବ ନିର୍ବାଚନରେ ପରିଷଦରେ କିଏ କେତେ ଆସନ ପାଇଥିଲେ ଓ ଆଉ କ'ଣ ସବୁ ସମସ୍ୟା ରହିଛି ବାରିପଦାରେ। 2014 ପୌର ନିର୍ବାଚନରେ ବିଜେଡି 28 ୱାର୍ଡରୁ 22ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେପି ହାତକୁ ଯାଇଥିଲା ଗୋଟିଏ ୱାର୍ଡ। ସେଭଳି କଂଗ୍ରେସ ଖାତା ଖୋଲିପାରିନଥିବା ବେଳେ ଜେଏମ୍ଏମ୍କୁ ମିଳିଥିଲା 2ଟି ୱାର୍ଡ। ସ୍ୱାଧୀନ ପ୍ରାର୍ଥୀ ମଧ୍ୟ 3ଟି ୱାର୍ଡରେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଜେଏମ୍ଏମ୍ ଓ ସ୍ୱାଧୀନ ପ୍ରାର୍ଥୀ ବିଜେଡିରେ ସାମିଲ ହେବା ପରେ ବିଜେଡି ହାତରେ ରହିଥିଲା 27ଟି ୱାର୍ଡ। ଆଗକୁ ଆସୁଛି ପୌର ନିର୍ବାଚନ, ସେଥିପାଇଁ ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ସମସ୍ୟା ଓ ସମ୍ଭାବନାକୁ ନେଇ ନେତା ଓ କର୍ମୀ ଏବେ ଭୋଟରଙ୍କ ମନ ଜିଣିବା ପାଇଁ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ସହରରେ ଡ୍ରେନେଜ୍ ବ୍ୟବସ୍ଥା ବହୁ ପରିମାଣରେ ସୁଧୁରିଥିବା ବେଳେ ନଦୀ ନାଳ ଉପରେ ନିର୍ମାଣ ହୋଇଛି ପୋଲ। ଟ୍ରାଫିକ୍ ସମସ୍ୟା ସହରରେ ଗୁରୁତର ହୋଇଛି। ଜବରଦଖଲକାରୀ ଓ ଉଠା ଦୋକାନୀଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଏ ଦିଗରେ କାର୍ଯ୍ୟ ଜରୁରୀ ହୋଇପଡ଼ିଛି।
ସମସ୍ୟା ତ ବହୁତ ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଏବେ ପାଣି ସମସ୍ୟା। ଆମେ ମନା କରୁନୁ ଯେ କାମ ହେଉନି, ଠୁକୁର ମୁକୁର କାମ ଜିଲ୍ଲାର ଚାଲିଛି, କିନ୍ତୁ ସେମିତି ଜିଲ୍ଲାର ଉନ୍ନତି ପାଇଁ ସେମିତି କିଛି ଆଗଦୃଶିଆ କାମ ହେଉନି। କିନ୍ତୁ ଏବେ ସମସ୍ୟା ହେଉଛି ପାଣି ସମସ୍ୟାଟା। ପାଣି ସମସ୍ୟା ବାରିପଦାବାସୀ ବିଶେଷ ଭାବରେ ପାଣି ସମସ୍ୟାର ସମ୍ମୁଖୀନ ସବୁବେଳେ କରୁଛନ୍ତି। 10 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଜମ୍ଭୀରା ପ୍ରକଳ୍ପ ଉଦ୍ଘାଟନ କରିଥିଲେ ଯେ ବାରିପଦାବାସୀ ପାଣି ଠିକ୍ ଭାବରେ ପାଇପାରିବେ, କିନ୍ତୁ 10 ବର୍ଷ ବିତିଯାଇ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର କିଛି କାର୍ଯ୍ୟକାରୀ ହୋଇପାରିଲାନି। ଏଠି ଆମେ ଭାବୁଛୁ ପ୍ରଶାସନର ବିଫଳ, ଆଉ ତା ବିଫଳତା ଯୋଗୁଁ ତାର ବିଫଳତା ବାରିପଦାବାସୀଙ୍କୁ ଭୋଗିବାକୁ ପଡ଼ୁଛି, ଯାହାଫଳରେ ଆଜି ଆମେ ଠିକ୍ ଭାବରେ ବାରିପଦାବାସୀ ପାଣି ପାଇପାରୁନୁ।
ସମସ୍ୟା ବହୁତ ଅନେକ ଅଛି, କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ପରିବେଶ ଉପରେ ଯେଉଁ ଅଳିଆ ଆବର୍ଜନା ସଫା କରିବା ସେ ଦାୟିତ୍ୱ ଆମର ଯିଏ ଥିଲେ ନଛି ମହାନ୍ତି ଭାଇସ୍ ଚେୟାରମ୍ୟାନ୍ ଥିଲେ, ସେ ଯାହା ହଉ ଲାଗି ପଡ଼ିକି ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଯ୍ୟକାଳ ଚାଲିଛି ବୋଲି ମୁଁ ଭାବୁଛି। ଯେହେତୁ ଯଦିଓ ସେ ଛାଡ଼ି ଦେଇଛନ୍ତି, ଅଫିସ୍ ଛାଡ଼ି ଦେଇଛନ୍ତି, ତଥାପି ସିଏ ସେ କାମରେ ଲିପ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ସେଥିପାଇଁ। କିନ୍ତୁ ବାକି ସବୁ ଯେଉଁ ରହିଛି ରାସ୍ତାଘାଟ, ନାଳ ଫାଳ ଯେଉଁଗୁଡ଼ାକ ରହିଛି, ବର୍ଷା ଆସିଲାଣି, ତା ଆଗରୁ ମରାମତି ନହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ। ଏଥିରେ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ବାରିପଦା ପୌର ପରିଷଦ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଠି ବିକାଶ ନାମରେ ବିନାଶର କାମ ଚାଲିଛି। ଏଠି ରାସ୍ତାଘାଟରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ଲୋକ ବଡ଼ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ପ୍ରଶାସନ କୌଣସି ପ୍ରକାର ଲୋକଙ୍କ ସମସ୍ୟାକୁ ସମାଧାନ ନ କରି କୌଣସି ପ୍ରକାର ଆକ୍ସନ୍ ନେଉନାହିଁ, ଆଉ ପ୍ରଶାସନ ଟୋଟାଲି ଶୁଣୁନାହିଁ। ଗାଁ ଗହଳି କଥା ଛାଡ଼ନ୍ତୁ, ସହରରେ ଥାଇ ମଧ୍ୟ ଲୋକେ ପାଣି ଟୋପେ ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପୌର ପରିଷଦ ପାଣି ନାମରେ ଅନେକ ଦୁର୍ନୀତି କାର୍ଯ୍ୟ ଚାଲିଛି। ରାସ୍ତାଘାଟର ମରାମତି ନାମରେ ମିଥ୍ୟା ବିଲ୍ ଉଠାଯାଉଛି ଏବଂ ଏହି ପୌର ପରିଷଦ, ବାରିପଦା ପୌର ପରିଷଦକୁ ଏକ ଦୁର୍ନୀତିର ଗ୍ରନ୍ଥାଗାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ମ୍ୟୁନିସିପାଲିଟି ତାର ନିଜ କାମ ସେ ଠିକ୍ସେ କରୁଛି, କିନ୍ତୁ ଆହୁରି କାମ ଉପରେ ସତର୍କ ରହିକି ଧ୍ୟାନ ଦେଇକି କରିବା କଥା। ବହୁତ କିଛି ଜିନିଷ ଜାଗାରେ ରହିଯାଇଛି କିଛି କାମ, ଯେଉଁଟାକି ଲୋକଙ୍କୁ ସମସ୍ୟା ଘେର ଭିତରକୁ ଟାଣି ନେଉଛି। ଏ ଯେଉଁ ଡ୍ରେନେଜ୍ ସମସ୍ୟା ଗୋଟେ ଥିଲା, ସେଇଟା ବହୁତ ବଡ଼ ସମସ୍ୟା ଥିଲା, ସେଇଟା ଧୀରେ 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 କ୍ଲିଅର ହେଉଛି। ତାପରେ ରହିଲା ପଲିଥିନ୍, ପଲିଥିନ୍ ମୁକ୍ତ ବି ବହୁତ ଚାଲିଛି ଜୋରସୋର ସଂଘର୍ଷ। ଆଉ ଗୋଟେ କଥା ହେଲା ଯେ ନିଜ ଲୋକମାନେ ବି ଟିକେ ମାନେ କସେସ୍ ହେବା ଦରକାର ଯେ କେମିତି ସେମାନେ ସମସ୍ତଙ୍କୁ ମାନେ ସେମାନେ କେମିତି ନିଜ ନିଜ ଜିନିଷଟାକୁ ଆଗରେ କେୟାର କରିବେ, ଦେଲେ ଯାଇ ସମସ୍ତେ ତାଙ୍କର କେୟାର ହେଇପାରିବେ।
ବାରିପଦା ପୌର ପରିଷଦ ଦୀର୍ଘ 5 ବର୍ଷ ଭିତରେ ବହୁତ କିଛି ସମସ୍ୟା ସମାଧାନ କରିବାରେ ସଫଳ ହେଇଛି। ଆଉ ଦୀର୍ଘ 5 ବର୍ଷ ଭିତରେ ବାରିପଦା ପୌର ପରିଷଦ ଯେମିତି କାମ କରିଛି, ଆଗାମୀ ମାନେ 20 ବର୍ଷ ମଧ୍ୟରେ ମଧ୍ୟ ସେମିତି କିଛି କାମ ହେଇନି। ବିଶେଷ କାର୍ଯ୍ୟ କରି ସଫେଇରେ ଏତେ ସୁନ୍ଦର ମାତ୍ରାରେ ବାରିପଦା ପୌର ପରିଷଦ କାର୍ଯ୍ୟ କରିଛି ଯେ କି ଆଗାମୀ ଦିନରେ ଆମେ ଏଇ ସଫେଇ ମଧ୍ୟ ଦେଖିନଥିଲୁ। ଆଉ ବାରିପଦା ପୌର ପରିଷଦର କିଛି କାର୍ଯ୍ୟ ଅଛି, ଯେ କାର୍ଯ୍ୟକୁ ମାନେ ଲୋକମାନେ ଚାହୁଁଛନ୍ତି ଆଶା ପୂରଣ କଲେ ଆଉ ଟିକେ ସାହାଯ୍ୟ କଲେ ଲୋକଙ୍କର ପୁରାପୁରି ଭାବରେ ସଫଳ ହେବ।
ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ସହରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଛି। ଭୂମିହୀନଙ୍କୁ ପଟ୍ଟା ଦେବାଠାରୁ ଆରମ୍ଭ କରି ସହରରେ ଥିବା ବିଭିନ୍ନ ଜଳାଶୟର ସୌନ୍ଦର୍ଯ୍ୟକରଣ କରାଯାଉଥିବା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଏଥିସହ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ମଧ୍ୟ କାର୍ଯ୍ୟ ଜାରି ରହିଥିବା ସେ କହିଛନ୍ତି।
ବହୁତ କାମ ଆମେ ଲାଷ୍ଟ ଇୟର କରିଛୁ ପୌରପାଳିକା ଅଧୀନରେ, ଯେମିତିକି ଆମେ ଆମର ଯେଉଁ ଗୋଟେ ଥିଲା ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ଆମେ ଦେଇଛୁ, ଯେଉଁମାନେ Odisha Land Rights to Slum Dwellers Act ଗୋଟେ 2017 ଓଡ଼ିଶା ସରକାରଙ୍କର ଗୋଟେ ଆଇନ ପ୍ରଣୟନ ହେଇଥିଲା। ସେଇ କ୍ରମରେ ଆମେ ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ଦେଇଥିଲୁ ସବୁ ବସ୍ତି ବାସିନ୍ଦାମାନଙ୍କୁ ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲିଛି, ଯେଉଁଟାକି ଆମେ ଏଇ ଆର୍ଥିକ ବର୍ଷରେ ତାକୁ ପୂରଣ କରିବୁ। ବିଭିନ୍ନ ୱାର୍ଡ଼ରେ ଆମର ଯେଉଁ ଏନର୍ଜି ଏଫିସିଏନ୍ସି ଲାଇଟ୍ ଯେଉଁଗୁଡ଼ିକ ଅଛି, LED light ଆମେ ଲଗେଇଥିଲୁ। ଆମେ ପୁରୁଣା ଯେଉଁ ସୋଡ଼ିୟମ୍ ଭେପର ଲାଇଟ୍ ଥିଲା ତାକୁ ଚେଞ୍ଜ କରି ଆମେ ଲୋ ୱାଟ୍ର ଯେଉଁ ବିଭିନ୍ନ ୱାର୍ଡ଼ରେ ଲାଇଟ୍ ଲଗେଇଥିଲୁ। ଉନ୍ନତି ଯୋଜନାରେ ମଧ୍ୟ ବିଭିନ୍ନ ୱାର୍ଡ଼ ଗୁଡ଼ିକରେ ଆମେ ରାସ୍ତା, ତାର ଡ୍ରେନ୍ ଏବଂ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ମଧ୍ୟ ଆମେ କରିପାରିଥିଲୁ। ଏବଂ ଆଗାମୀ ଦିନରେ ଆମେ ବହୁତ ପ୍ରକାର ଯୋଜନା ହାତକୁ ରଖିଛୁ, ଯେମିତିକି ଆମର ଯେଉଁ ୱାଟର ବଡ଼ି ଗୁଡ଼ିକ ଅଛି ତାର ରିନୋଭେସନ୍ ଆଣ୍ଡ କାମ ଗୁଡ଼ିକ ହେବ, ତାର ସୌନ୍ଦର୍ଯ୍ୟକରଣ ହେବ। ଆମେ 7ଟି ଆମର ଯେଉଁ ୱାଟର ବଡ଼ିଜ୍ ଅଛି ତାର ମଧ୍ୟ ଆମେ ପ୍ରପୋଜାଲ୍ ପଠେଇଛୁ ଗଭର୍ଣ୍ଣମେଣ୍ଟକୁ। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ 2016 ଯେଉଁ ଆଇନ ପ୍ରଣୟନ ହେଇଥିଲା ତାକୁ ଆମେ ଏନଫୋର୍ସମେଣ୍ଟ କରିବାକୁ ଯାଉଛୁ। ତାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି ତାକୁ ଆମେ ଏ ବର୍ଷ ହାତକୁ ନେବାକୁ ଯାଉଛୁ। ଅମୃତ ଯୋଜନାରେ ଆମର ଯେଉଁ 5ଟି ପାର୍କ ଆମର ଅଛି ତାର ମଧ୍ୟ ଆମେ ସୌନ୍ଦର୍ଯ୍ୟକରଣ କରିଛୁ ଏବଂ ଏ ବର୍ଷ ମଧ୍ୟ ଆମର ଆର ବର୍ଷ ମଧ୍ୟ ଆସିଥିଲା ଅମୃତ ଯୋଜନାରେ କିଛି ଫଣ୍ଡସ୍, ଆମେ ମଧ୍ୟ ଟେଣ୍ଡର ଡାକିଛୁ, ଯେଉଁଟାକି ଏ ବର୍ଷ ମଧ୍ୟ କାମ ହେବ। ଆମର ଶ୍ରୀପଦଗଞ୍ଜରେ ମଧ୍ୟ ଗୋଟେ ନୂଆ ପାର୍କ ତିଆରି ଚାଲିଛି ଏବଂ ଆଉ ଯେଉଁ ଗୁଡ଼ିକ ଏକ୍ଜିଷ୍ଟିଂ ପାର୍କ ଥିଲା ମଧ୍ୟ ତାର ମଧ୍ୟ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଚାଲିଛି।
ଆଗକୁ ପୌର ନିର୍ବାଚନ, ବିଭିନ୍ନ ରାଜନୈତିକ ଦଳଙ୍କ ମଧ୍ୟରେ ପରିଷଦ ହାତେଇବା ପାଇଁ ଛକା ପଞ୍ଝା ଆରମ୍ଭ ହେଲାଣି। ହେଲେ କେଉଁ ଦଳ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ତାହା ଦେଖିବା କଥା। ଆପଣମାନେ ଦେଖୁଥିଲେ ବାରିପଦା ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।